ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନର ଗୋଟେ ନୂଆ ରେସିପି। ଆପଣମାନେ ସବୁବେଳେ ଚିକେନରେ ଝୋଳ ବନେଇକି ଖାଆନ୍ତି, ପକୋଡ଼ା ବନେଇକି ଖାଆନ୍ତି, ଚିଲି ବନେଇକି ଖାଆନ୍ତି, କେତେବେଳେ କେତେବେଳେ କରି ବନେଇକି ଖାଆନ୍ତି, ମେଥି ଚିକେନ୍ ବନେଇକି ଖାଆନ୍ତି। ସବୁ ପ୍ରକାର ଭେରାଇଟି ଭେରାଇଟି ବନେଇକି ଖାଇ ଖାଇ ଆପଣ ବୋର୍ ହେଇଯିବେଣି। କିନ୍ତୁ ଏମିତି ସୁଖା ଚିକେନ୍ କେବେ ବନେଇଛନ୍ତି? ବିନା ପାଣିରେ, ଗୋଟେ ଟୋପା ବି ଆମେ ପାଣି ଦେଇନୁ, କେବଳ ଆମର ସୋରିଷ ତେଲ ଆଉ ମସଲାରେ ବନିକି ରେଡ଼ି ହେଇଯାଇଛି। ବହୁତ ସ୍ୱାଦିଷ୍ଟ ଏଇ ଚିକେନଟି। ଆପଣମାନେ ଗୋଟିଏ ଥର ବନେଇକି ଟ୍ରାଏ କରିବେ, ବହୁତ ଖୁସି ହେଇଯିବେ। ଏତେ ସ୍ୱାଦିଷ୍ଟ ଯେ ଆପଣମାନେ ବାର ବାର ମନ କରିବେ ବନେଇବା ପାଇଁ। ଗୋଟେ ଥରକେ ମନ ଜମାରୁ ଭରିବନି। ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଆସିଛି। ପିଲାମାନେ ବି ଏଇ ଆଇଟମ୍ଟିକୁ ବହୁତ ଭଲ ପାଆନ୍ତି, ଖୁସି ହେଇ ଖାଆନ୍ତି। ଆପଣମାନେ ବି ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ସୁଖା ଚିକେନଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ଆଜି ଚିକେନ୍ କରିବା ପାଇଁ ବହୁତ ମନ ତ ଆଜି ମାଛ ବି ଅଣା ହେଇଛି, ଆମର ଚୁନା ମାଛ। ପିଲାମାନଙ୍କ ପାଇଁ ଚିକେନ୍ ଅଣା ହେଇଛି। ପିଲାମାନେ ଚୁନା ମାଛ ଖାଇବାକୁ ଜମାରୁ ପସନ୍ଦ କରନ୍ତିନି, ସେଥିପାଇଁ ପିଲାମାନଙ୍କ ପାଇଁ ଆଜି ଚିକେନ୍ ଅଣା ହେଇଛି। ଦେଖନ୍ତୁ, ଚିକେନକୁ ଆମେ ବହୁତ ବଢ଼ିଆ ସେ ଧୋଇଦେବା। ପ୍ରଥମେ ଚିକେନକୁ ଆମେ ସୁଖା ଚିକେନ୍ ବନେଇବା। ସବୁବେଳେ ତ ଆମେ ଝୋଳବାଲା ଖାଉଛନ୍ତି, ଆଜି ଆମେ ସୁଖା ଚିକେନ୍ ବନେଇବା। ପୁରା 1.5 କେଜି ଚିକେନ୍ ଆମର ଅଣା ହେଇଛି। ଚିକେନକୁ ଭଲ ଭାବରେ ସଫା କରିକି ଧୋଇଦେବା। ଦେଖନ୍ତୁ, ବହୁତ ସଫା କରିକି ମୁଁ ଧୋଇ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ରେସିପି ଆମର। ଦେଖନ୍ତୁ, ଆମର ସୁଖା ଚିକେନ୍ ପାଇଁ ମୁଁ ନେଇଛି ଜିରା, ଆମର ଡାଲଚିନି, ଅଳେଇଚ, ଅନାସୀ ଫୁଲ, ଅଦା, ରସୁଣ, ତେଜପତ୍ର, ପିଆଜ।
ଏଗୁଡ଼ାକୁ ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା। ଆମର ସୁଖା ଚିକେନ୍ ବନେଇବା ପାଇଁ ପ୍ରସ୍ତୁତ କରିଦେବା ମସଲା। ସୋରିଷ ତେଲ ଆମେ ବ୍ୟବହାର କରିବା। ଗୋଟେ ଚୁଟକି ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିବା। ଆମେ ଆଳୁକୁ ଭାଜିବା ଏଥିରେ। ଗୋଟେ ବଡ଼ ଆଳୁ ମୁଁ ନେଇଛି। ଆଳୁ ଭାଜି ହେଇଗଲାଣି, ଆମେ ବାହାର କରିଦେବା। ଦେଖନ୍ତୁ, ବଢ଼ିଆ ସେ ଆଳୁ ଭାଜି ହେଇଗଲାଣି, ବାହାର କରିଦେବା। ସେଥିରେ ଆମର ଜିରାକୁ ଆଡ଼୍ କରିଦେବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଲଙ୍କା ପାଉଡ଼ର ଆଡ଼୍ କରିଦେବା। ତାପରେ ସେଥିରେ ଆମର ଚିକେନକୁ ଆଡ଼୍ କରିବା। କଭର୍ ନ କରିକି ଆମେ ଏମିତି ଏପଟ ସେପଟ କରିକି ଟିକେ ଟିକେ ଆମର ପିଠି ପାତିଆରେ ଆମେ ଗୋଳେଇ ଚାଲିବା। ଯଦି କଭର୍ କରିଦେବା, ତାହେଲେ ଚିକେନରୁ ଅଧିକା ପାଣି ବାହାରିଯିବ। ସେଥିପାଇଁ ଏମିତି ଖୋଲା ରଖିକି ଆମେ ଚିକେନକୁ ଭାଜିବା। ଆଳୁକୁ ଏଥିରେ ଆଡ଼୍ କରିଦେବା।
ଦେଖନ୍ତୁ, ଏକ୍ସଟ୍ରା ପାଣି ଆମର ଯେତେ ଥିଲା ସବୁକିଛି ଶୁଖିଗଲା। କେବଳ ଆମର ଯେତିକି ଆମେ ଅଏଲ୍ ପକାଇଥିଲେ, ସେଇ ଅଏଲ୍ ଗୁଡ଼ାକ ହିଁ ଅଛି। ଦେଖନ୍ତୁ, ଆମର ବଢ଼ିଆ ଚିକେନ୍ ଭାଜି ହେଇଗଲାଣି। ସେଥିରେ ଆମର ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଏବେ ଆମେ ତାକୁ କଭର୍ କରିଦେବା। ଜାଳକୁ ସ୍ଲୋରେ ରଖିବା, ତାକୁ ସିଝିବାକୁ ଦେବା। ଦେଖନ୍ତୁ, ସେଥିରେ ଆମେ ଏବେ ଆମର ଗୋଟେ ଟମାଟୋକୁ ଆଡ଼୍ କରିଦେବା। ଚିକେନ୍ ମସଲାକୁ ବି ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଆମର ସୁଖା ଚିକେନ୍ ବନିକି ରେଡ଼ି ହେଇଯିବ। ଆମର ଏଥିରେ ଆଉ ଟିକେ ବି ପାଣି ଆଡ଼୍ କରିବାନି। ଆମର ଚିକେନ୍ ବହୁତ ବଢ଼ିଆ ସେ ସିଝିଗଲାଣି। ତେଲରେ ପୁରା ଆମର ଭାଜି ହେଇ ସିଝି ଯାଇଥିଲା। ଏବେ ଆମର ମସଲାରେ ବି ସିଝିଗଲାଣି। ଏବେ ରହିଲା ଆମର ଧନିଆ ପତ୍ର। ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦେବା। ପୁଣି ଆମେ ମିଶାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଚିକେନ୍ ବନିକି ରେଡ଼ି ହେଇଯାଇଛି। ସବୁବେଳେ ଯଦି ଝୋଳବାଲା ଖାଇକି ବିଜାର ଲାଗୁଥିବ, ତାହେଲେ ଆପଣମାନେ ଏମିତି ସୁଖା ଚିକେନ୍ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଆମର ଜୁସ୍ ଆହୁରି ଶୁଖିବ, ପୁରା ଶୁଖିଲା ବନିବ। ଆଉ ଗୋଟେ 5 ମିନିଟ୍ ତାକୁ ଆମେ ପୁଣି କୁକ୍ କରିବା। ଆମର କେବଳ ସୋରିଷ ତେଲରେ ଆଉ ଆମର ମସଲାରେ ହିଁ ଚିକେନ୍ ବହୁତ ବଢ଼ିଆ ସେ ସିଝି ଯାଇଛି। ମୁଁ ଗୋଟେ ଗିନା ବି ଏଥିରେ ପାଣି ଦେଇନି। ତ ଆପଣମାନେ ଭାବୁଥିବେ ଯେ କେତେ ଟେଷ୍ଟି ଲାଗୁଥିବ ଚିକେନଟା। ବହୁତ ଟେଷ୍ଟି ଲାଗିବ। ପାଣି ଦେଇକି ରୋଷେଇ କରିଥିବା ଚିକେନର ଟେଷ୍ଟ ବହୁତ ଅଲଗା, ଏମିତି ତେଲ ମସଲାରେ ସିଝିକି ଚିକେନଟା ତା'ର ଟେଷ୍ଟ ବହୁତ ଅଲଗା। ଆପଣମାନେ ଏମିତି ଚିକେନ୍ ବନାନ୍ତୁ, ଘରେ ସମସ୍ତଙ୍କୁ ରୁଟି ସହିତ ଭାତ ସହିତ ଖାଇବାକୁ ଦିଅନ୍ତୁ, ପୁରା ଜମିଯିବ ଖାଇବାଟା। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଆମର ସୁଖା ଚିକେନ୍ ବନିକି ରେଡ଼ି ହେଇଗଲାଣି।
ଦେଖନ୍ତୁ, ଆମେ ଗରମା ଗରମ ପରସିଦେବା ଆମର ସୁଖା ଚିକେନ୍, ପିଲାମାନଙ୍କର ଫେଭରେଟ୍। ଆପଣମାନଙ୍କୁ ଯଦି ଏମିତି ସୁଖା ଚିକେନ୍ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସ୍ୱାଦିଷ୍ଟ ବନିଛି ଆମର ସୁଖା ଚିକେନ୍। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏମିତି ସୁଖା ଚିକେନ୍, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.